ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆମେ ଜଣେ ଜଣେ ସାମାଜିକ ପ୍ରାଣୀ ଅଟୁ। ଯଦି ଆମେ ଏଇ ସମାଜରେ, ଏଇ ଦୁନିଆରେ ବସବାସ କରିବାକୁ ହେଲେ, ଆମେ ବଞ୍ଚିବାକୁ ହେଲେ ଜୀବନରେ ଅନେକ ଛୋଟ ବଡ଼ ସମସ୍ୟା ଦେଖାଦେଇଥାଏ। କିନ୍ତୁ ସେଥିରୁ ବିଚଳିତ ହୋଇ ଭାଙ୍ଗି ପଡ଼ିଲେ ଆମେ ହାରିଯିବା। କିନ୍ତୁ ବୀର ପରି ଧୈର୍ଯ୍ୟର ସହିତ ମୁକାବିଲା କରି ଶିଖିଲେ ସବୁ ସମସ୍ୟାର ସମାଧାନ ହେଇପାରିବ ଏବଂ ଜୀବନ ସଂଗ୍ରାମରେ ଆମେ ଜିତିଯିବା। ଜୀବନ ଏକ ମହାସଂଗ୍ରାମ। ଏହି ସଂଗ୍ରାମରେ ଜିତିବାକୁ ହେଲେ ନିଜକୁ ମହାଯୋଦ୍ଧାରେ ପରିଣତ କରିବାକୁ ପଡ଼ିବ। ମହାସଂଗ୍ରାମକୁ ସାମ୍ନା କରି ଜିତିବାକୁ ପଡ଼ିବ, ତେବେ ଯାଇ ଜୀବନ ସଫଳତା ହେବ। ହାରିଗଲେ ପତନ ନିଶ୍ଚିନ୍ତ ହେବ। ଆମେ ନିଜକୁ ନିଜେ ଭାଙ୍ଗି ପଡ଼ିବା, ଏଥିରେ ଦ୍ୱିମତ ନାହିଁ। ତେବେ ହାରିବାକୁ ଶିଖିବା ନାହିଁ, ଆମେ ସବୁବେଳେ ସଦାସର୍ବଦା ଜିତିବାକୁ ହିଁ ଶିଖିବା। ଦର୍ଶକ ବନ୍ଧୁ, କାର୍ଯ୍ୟରେ ଏକାଗ୍ରତା ନଥିଲେ କେବେ ବି ସଫଳତା ମିଳିପାରେ ନାହିଁ। ଆପଣ ମନେ ରଖନ୍ତୁ, ଏକ ନିଷ୍ଠ ଉଦ୍ୟମ ହିଁ ମନୁଷ୍ୟକୁ ତାର କର୍ମକ୍ଷେତ୍ରରେ ସଫଳତା ଦେଇପାରିଥାଏ। ଶିଶୁ ଯେପରି ଥରକୁ ଥର ତଳେ ପଡ଼ି ମଧ୍ୟ ପୁନର୍ବାର ଉଠିବାକୁ ଚେଷ୍ଟା କରେ ବା ଚେଷ୍ଟା କରି ସଫଳ ମଧ୍ୟ ପାଇଥାଏ, ତେଣୁ ଠିକ୍ ସେମିତି ପ୍ରତ୍ୟେକ କାର୍ଯ୍ୟରେ ଆମେ ସଫଳତା ପାଇଁ ସବୁବେଳେ ଚେଷ୍ଟା କରିବା, ସବୁବେଳେ ଚେଷ୍ଟା କରିବା ଦରକାର ଏବଂ ଆମେ କୌଣସି ପରିସ୍ଥିତିରେ ବିଚଳିତ ହେବା ନାହିଁ। କାରଣ ସେ ପରିସ୍ଥିତି ସବୁବେଳେ ରହେ ନାହିଁ, ତାହା ନିଶ୍ଚିନ୍ତ ଭାବେ ଧୀରେ ଧୀରେ ଅତୀତ ହୋଇ ଶେଷ ହୋଇଯାଇଥାଏ। ହଁ ଆଜ୍ଞା, ଆପଣ ଜାଣିଥିବେ ଯେ ଶାରୀରିକ ରୋଗଠାରୁ ମାନସିକ ରୋଗ ବହୁତ ବିପଦପୂର୍ଣ୍ଣ। ମାନସିକ ରୋଗ ମଣିଷକୁ ବହୁତ କଷ୍ଟ ଯାତନା ଦେବା ସହ ଜୀବନକୁ ନଷ୍ଟ କରିଥାଏ। ତେଣୁ ଏଇ ରୋଗରୁ ରକ୍ଷା ପାଇବାକୁ ହେଲେ ଔଷଧ ନୁହେଁ, ଔଷଧ ନୁହେଁ ବନ୍ଧୁ, ମନକୁ ଦୃଢ଼ କରିବା ଦରକାର। ଏଥିପାଇଁ ଆମେ କେତେ ଗୁଡ଼ିଏ ବିଭିନ୍ନ ପ୍ରକାର କାମ କରିବାକୁ ପଡ଼େ। କ'ଣ ନା ମନ ଖୋଲା କରି ହସା ହସିବା, ପର ଉପକାର କରିବା, ଦେଶ ସେବା, ଜନସେବା ସହ ଆମେ ଅନ୍ୟ ଖୁସି ହେଲେ ଆମେ ନିଜେ ଖୁସି ହେବା, ଅନ୍ୟ ଦୁଃଖ ହେଲେ ଆମେ ନିଜେ ଦୁଃଖୀ ହେବା। କିନ୍ତୁ ଆମେ ହିଂସା, କ୍ରୋଧ, ପ୍ରତିଶୋଧ, ଈର୍ଷା ମନୋଭାବକୁ ପରିତ୍ୟାଗ କରିବା, ତେବେ ଯାଇ ଆମ ମନ ଠିକ୍ ରହିବା ସାଙ୍ଗେ ସାଙ୍ଗେ ଆମ ମାନସିକ ମଧ୍ୟ ଠିକ୍ ରହିଥାଏ। ଦର୍ଶକ ବନ୍ଧୁ, କ୍ରୋଧ ମଣିଷର ପରମ ଶତ୍ରୁ। ୟା ମଣିଷର ସବୁ ସମୟରେ କେବଳ କ୍ଷତି ହିଁ କ୍ଷତି କରିଥାଏ। ମଣିଷ ମନରେ କ୍ରୋଧ ଉତ୍ପନ୍ନ ହେଲେ ସେ ରାକ୍ଷସ ପାଲଟିଯାଏ। ସେ ତାର ହିତାହିତ ଜ୍ଞାନ ଭୁଲିଯାଏ, ତାର ଶରୀର ରୂପ ରଙ୍ଗ ବଦଳିଯାଏ। ତେବେ ସେ ଯେକୌଣସି ସମୟରେ କିଛି ନା ବି କିଛି କରିପାରେ। ତେଣୁ ଆମେ ସେହିପରି ପରିସ୍ଥିତିରେ ସେଇ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବା ଉଚିତ। କିନ୍ତୁ ଯେଉଁ ମନୁଷ୍ୟ କ୍ରୋଧ ଶୂନ୍ୟ ମଣିଷ, ସେ ଦେବତା ପଦବାଚ୍ୟ ଅଟନ୍ତି, ସେ ଦେବତା ସହିତ ତୁଲ୍ୟ। ମୋ ଭାଇ ଓ ଭଉଣୀମାନେ, ମଣିଷ ଜୀବନ କ୍ଷଣସ୍ଥାୟୀ ଅଟେ। ଇଏ ଜୀବନ ଆଜି ଅଛି ତ କାଲିକି ନାହିଁ। ତେଣୁ ଯେତେ ଦିନ ଇଏ ସଂସାରରେ ରହିଛୁ, ତେବେ ଲୋଭ, ମୋହ, ମାୟାରେ ଘାରି ହୋଇ ଲାଭ କ'ଣ ଅଛି? ବରଂ ପରସ୍ପରକୁ ସ୍ନେହ, ଶ୍ରଦ୍ଧା, ଅନାବିକ ପ୍ରେମର ଭଲ ପାଇବାର ଆଦାନ ପ୍ରଦାନ, ଏସବୁରେ ସଦା ହସ ଖୁସି ମଧ୍ୟରେ ରହିବା, ଏଠାରୁ ଆଉ ବଡ଼ କିଛି ନାହିଁ। ଆଉ ବଡ଼ କ'ଣ ହେଇଥାଇପାରେ? ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ଧନ୍ୟବାଦ।